Welcome to my channel Subhash Sir's Classes. ଏଇ କ୍ଲାସ୍ରେ ଆମେ ଆଜିଠୁ ଏଣିକି ପ୍ରତିଦିନ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ 12th class ପାଇଁ ଯେଉଁ ଆଗାମୀ ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ପ୍ରତିଦିନ କୌଣସି ନା କୌଣସି ଚାପ୍ଟର କଭର୍ କରିବା। ଏବଂ ଆଜି ଏଇଟା ଫିଜିକ୍ସର ଇଣ୍ଟ୍ରୋଡକ୍ଟୋରୀ କ୍ଲାସ୍। ଫିଜିକ୍ସର ପ୍ରଥମ ଚାପ୍ଟର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡସର ପ୍ରଥମ ସୋପାନ, ଯେଉଁଥିରେ ଆମେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ଚାର୍ଜ, ଚାର୍ଜିଂ ବା ଇଲେକ୍ଟ୍ରିଫିକେସନ୍ ଏବଂ ପ୍ରପର୍ଟିଜ୍ ଅଫ୍ ଚାର୍ଜେସ୍ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଚାର୍ଜେସ୍ ଏସବୁ ବିଷୟରେ ଜାଣିବା। ଚାର୍ଜର ୟୁନିଟ୍ ଆଉ ଡାଇମେନସନ୍ ବିଷୟରେ ଜାଣିବା। ଆମେ ଚେଷ୍ଟା କରିବା ଏଇ ଯେଉଁ ଚାପ୍ଟରର ପ୍ରାରମ୍ଭିକ କନସେପ୍ଟ ସବୁକୁ କେମିତି କ୍ରିଷ୍ଟାଲ କ୍ଲିଅର ଢଙ୍ଗରେ ବୁଝିପାରିବା। ପ୍ରଥମ କଥା ହେଉଛି ଏ chapter electric charge and fields, A chapter electricity ସହିତ ଯୋଡ଼ା। What is electricity? Electricity କ'ଣ? It is a form of energy. Energy has forms, you know there are 8 different forms of energy. ଏନର୍ଜିର 8ଟା ରୂପ ଅଛି। କହିପାରିବ କି ସେ 8 ରୂପ କ'ଣ? ଯେମିତି ହିଟ୍, ସାଉଣ୍ଡ, ଇଲେକ୍ଟ୍ରିସିଟି, ଲାଇଟ୍ ଏବଂ magnetism, magnetic energy, nuclear energy, chemical energy ଏବଂ ଆଉ ଗୋଟାଏ ମେକାନିକାଲ ଏନର୍ଜି। ଏଇ ଅଧିକାଂଶ ଛାତ୍ର ବିଜ୍ଞାନ ପଢ଼ିଲା ବେଳରେ +2 ସାଇନ୍ସ ପର୍ଯ୍ୟନ୍ତ ଆସିଲା ପରେ ବି ଆଠଟିଆଙ୍କ ଶକ୍ତିର ରୂପ ବା ଫର୍ମସ୍ ଅଫ୍ ଏନର୍ଜିକୁ ମନେ ରଖିନଥାନ୍ତି ବା କହିପାରନ୍ତିନି। ୟାକୁ ମନେ ରଖିବା ପାଇଁ ମଧ୍ୟ ଭାରି ସହଜ। ଯଦି ଆମେ ଏଇ ଦୁଇଟାକୁ ଓଡ଼ିଆରେ ତା'ର ମିନିଂ ଅନୁସାରେ ଦେଖିବା, ତାହେଲେ 2 ଅକ୍ଷର ବିଶିଷ୍ଟ 2ଟି, 3 ଅକ୍ଷର ବିଶିଷ୍ଟ 3ଟି, 4 ଅକ୍ଷର ବିଶିଷ୍ଟ 2ଟି ଏବଂ 5 ଅକ୍ଷର ବିଶିଷ୍ଟ ଗୋଟିଏ। ଏଇ ଦୁଇଟି ହେଉଛି ତାପ ଆଉ ଧ୍ୱନି, 2 ଅକ୍ଷରୀୟ ଦୁଇଟା। ଏଇ ତିନିଟା ଅଙ୍କରେ ବିଦ୍ୟୁତ, ଆଲୋକ ଆଉ ଯାନ୍ତ୍ରିକ ଶକ୍ତି, ଇଏ ହେଉଛି ତିନିଟା। ଏ ଦୁଇଟା ଭିତରେ ଚୁମ୍ବକୀୟ, 4 ଅକ୍ଷରେ ଆମେ ଦେଖିପାରିବା ଚୁମ୍ବକୀୟ ଏବଂ ନ୍ୟୁକ୍ଲିୟର ହେଉଛି ନାଭିକୀୟ। ଇଏ ଦୁଇଟା ରୂପ ଏବଂ ଶେଷଟା ହେଉଛି 5 ଅକ୍ଷରିଆ ରାସାୟନିକ। ତେଣୁ ଆମେ ଦେଖିପାରିବା ଇଏ ମଧ୍ୟ ଦୁଇଟା, ଇଏ ହେଉଛି ଗୋଟାଏ। ତେଣୁ ସମୁଦାୟ 2 3 5 2 7 1 8ଟା, ଏଇ 8ଟା ରୂପ ହେଉଛି ଶକ୍ତିର ରୂପ। ଏ ପାଠ ହେଉଛି ଆମେ ବିଜ୍ଞାନର ଆରମ୍ଭ ସମୟରୁ ଯେହେତୁ କରୁଛନ୍ତି, ଯେହେତୁ ଆମେ ଫିଜିକ୍ସର ପହିଲୁ ପାହାଚରେ ଏଠି ଗୋଡ଼ ଦେଉଛନ୍ତି, ତେଣୁ ଇଲେକ୍ଟ୍ରିସିଟି ହେଉଛି ଶକ୍ତିର ଗୋଟେ ରୂପ। କଥା ହେଲା ବେଳରେ ଶକ୍ତିର ଅନ୍ୟ ରୂପ ବିଷୟରେ ବି ଜାଣିବା ଦରକାର ଥିଲା, ତେଣୁ ଆମେ ଏଇସବୁ ଆଲୋଚନା କଲେ। ବର୍ତ୍ତମାନ ଇଲେକ୍ଟ୍ରିସିଟି ଯେଉଁ ଶକ୍ତିର ରୂପ, ସେ ଥାଏ କେଉଁଠି, କେମିତି ଆମେ କେମିତି ଜାଣିବା ଯେ ଇଲେକ୍ଟ୍ରିସିଟି ଏଠି ଅଛି ନା ନାହିଁ? ଆମେ ଆଖିରେ ଦେଖି ଇଲେକ୍ଟ୍ରିସିଟିକୁ ଅନୁଭବ କରିପାରିବା। ଯଦି ଇଲେକ୍ଟ୍ରିକ୍ ଲ୍ୟାମ୍ପ ଜଳୁଛି ଏବଂ ହିଟର ବ୍ୟବହାର ହେଉଛି, ତାହେଲେ ତା'ର ଲାଲ ରଙ୍ଗ ଧଳା ରଙ୍ଗ ଦେଖିକି ଆମେ ଜାଣିପାରିବା ଯେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି। ଆମେ ଇଲେକ୍ଟ୍ରିସିଟିକୁ କେଉଁ କେଉଁ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବା? କାନ ଦ୍ୱାରା ଜାଣିପାରିବା କି? ଇଲେକ୍ଟ୍ରିର ବ୍ୟବହାରକୁ ଆମେ କାନରେ ଜାଣିପାରିବା, କିନ୍ତୁ ଇଲେକ୍ଟ୍ରିକୁ ସିଧାସଳଖ ଜାଣିପାରିବା ନାହିଁ। ଯଦି ଆମ ଦେହରେ ଇଲେକ୍ଟ୍ରିକ୍ ଏନର୍ଜି ଭରିଯାଏ, ତାହେଲେ ଆମର କ'ଣ ପରିବର୍ତ୍ତନ ଘଟିବ? ଆମର ଉଚ୍ଚତା ବଢ଼ିବ କି? ଆମ ବସ୍ତୁତ୍ୱ, ଆମ ଓଜନ ବଢ଼ିବ କି? ଇଲେକ୍ଟ୍ରିସିଟି କୌଣସି ପଦାର୍ଥ ସହିତ ଯୋଡ଼ି ହେଲା ବେଳେ ତାର କ'ଣ ବଢ଼େ, କ'ଣ ବଢ଼େ ନାହିଁ, ଏଇସବୁ ଜିନିଷ ଜାଣିବା ପାଇଁ ଆମକୁ ଚାର୍ଜର ବିଶେଷତ୍ୱ ଜାଣିବାକୁ ପଡ଼ିବ। ଆମର ଇଲେକ୍ଟ୍ରିକ୍ ଏନର୍ଜି କୌଣସି ବସ୍ତୁ ଭିତରକୁ ଯିବା ପାଇଁ ଯାହା ଦରକାର କରେ, ସେଇଟା ହେଉଛି ଗୋଟେ ବୈଦ୍ୟୁତିକ ଗୁଣ, charge. What is charge? Charge ହେଉଛି ଗୋଟେ ଇଲେକ୍ଟ୍ରିକାଲ ପ୍ରପର୍ଟି। ଏଇ ଇଲେକ୍ଟ୍ରିକାଲ ପ୍ରପର୍ଟି କ'ଣ? ପୁଣି ବିଭିନ୍ନ ପ୍ରକାର ପ୍ରପର୍ଟି ଅଛି କି? ହଁ।
ହଁ, ଆମେ ଶକ୍ତିର ଯେଉଁ ଆଠ ରୂପ ଦେଖିଲେ, ସେ ଆଠଟିଆଙ୍କ ରୂପ ମଧ୍ୟ ଗୋଟେ ଗୋଟେ ପ୍ରପର୍ଟି। ଯଦି ଆମେ କହିବା ମେକାନିକାଲ ଏନର୍ଜି, ତାହେଲେ ମେକାନିକାଲ ପ୍ରପର୍ଟି କ'ଣ? ଆମକୁ ତଳ କ୍ଲାସ୍ରୁ ଆଜି ଯାଏ ଯେତେ ଜଣ ଲୋକ ତାଙ୍କ ସ୍ନେହ ଉପହାର ତାଙ୍କ ହାତର ଚାପୁଡ଼ାରେ ବା ବିଧାରେ ଦେଇଛନ୍ତି, ସିଏ ହେଉଛି ମେକାନିକାଲ ଏନର୍ଜି। ଶିକ୍ଷକଙ୍କ ମେକାନିକାଲ ଏନର୍ଜି ପାଇକି ଛାତ୍ରମାନେ ଧନ୍ୟ ଅନୁଭବ କରନ୍ତିନି, ସ୍କୁଲରେ ଦୁଃଖ କରନ୍ତି, କାହା ଗାଲ ଲାଲ ପଡ଼ିଯାଏ। ତୁମେ ଯେତେବେଳେ ଝଗଡ଼ା କରୁଛ, ଲଢ଼େଇ କରୁଛ, ଜିନିଷକୁ ଟେକୁଛ, ଫିଙ୍ଗୁଛ, ଟାଣୁଛ, ସେତେବେଳେ ତୁମେ ମେକାନିକାଲ ଏନର୍ଜି କରୁଛ। ତେଣୁ ମେକାନିକାଲ ଏନର୍ଜିର ବ୍ୟବହାର କଲାବେଳେ ଆମେ ତା ମେକାନିକାଲ ପ୍ରପର୍ଟି ସହିତ ଡିଲ୍ କରୁଛୁ। ଜିନିଷଟା ଓଜନିଆ ନା ହାଲକା, ଫିଙ୍ଗି ହେବ ନା ନାହିଁ, ଟାଣିଲେ ଭାଙ୍ଗିଲେ ଭାଙ୍ଗି ହେବ ନା ନାହିଁ, ଏସବୁ ମେକାନିକାଲ ପ୍ରପର୍ଟି। ଠିକ୍ ସେମିତି ତାପ ଶକ୍ତି ସହିତ ଯୋଡ଼ା ସମ୍ପର୍କ ପ୍ରପର୍ଟି ହେଉଛି ଥର୍ମାଲ ପ୍ରପର୍ଟି। ଗୋଟେ ଜିନିଷ ଉତ୍ତାପ ପାଇଲେ କ'ଣ ଘଟେ, ତାପ ସଞ୍ଚରଣ ହେବା ପାଇଁ କ'ଣ ଦରକାର ପଡ଼େ, that is thermal property. ସେମିତି ଅପ୍ଟିକାଲ ପ୍ରପର୍ଟି, ମୁଁ ପିନ୍ଧିଥିବା ଚଷମା ଭିତରେ ଦେଇକି ଆଖି ମୋର ଦେଖିପାରୁଛି, ତୁମମାନଙ୍କୁ ଦେଖିପାରୁଛି, ତ ଇଏ ହେଉଛି ଗୋଟେ ଅପ୍ଟିକାଲ ପ୍ରପର୍ଟି କାଚର। ଯଦି ମୁଁ ଏଇଟାକୁ କାଠରେ ତିଆରି କରିଦିଅନ୍ତି, ତାହେଲେ ମୁଁ ମୋ ଆଖି ଖୋଲା ଥାନ୍ତା, କିନ୍ତୁ ମୁଁ ତୁମକୁ ଦେଖନ୍ତିନି, ତୁମେ ମୋତେ ଦେଖିପାରନ୍ତନି, ତୁମେ ମୋ ଆଖିକୁ ଦେଖିପାରନ୍ତନି। ତେଣୁ ଅପ୍ଟିକାଲ ପ୍ରପର୍ଟି ହେଉଛି ଲାଇଟ୍ ରିଲେଟେଡ଼ ଗୋଟେ ପ୍ରପର୍ଟି। ଠିକ୍ ସେମିତି ଆମେ ନ୍ୟୁକ୍ଲିୟର ପ୍ରପର୍ଟି, ଆମେ କେମିକାଲ ପ୍ରପର୍ଟି, ଆମେ କେମିଷ୍ଟ୍ରି ବହିରେ ପଢ଼ୁଛନ୍ତି, କେମିକାଲ ପ୍ରପର୍ଟି ପଢ଼ୁଛନ୍ତି, ଫିଜିକାଲ ପ୍ରପର୍ଟି ପଢ଼ୁଛନ୍ତି। ସବୁ ବିଭିନ୍ନ ପ୍ରକାର ପ୍ରପର୍ଟି କୌଣସି ନା କୌଣସି ଶକ୍ତି ସହିତ ଯୋଡ଼ା। ଠିକ୍ ସେମିତି ଇଲେକ୍ଟ୍ରିକାଲ ପ୍ରପର୍ଟି ଇଲେକ୍ଟ୍ରିସିଟି ସହିତ ଯୋଡ଼ା ଏବଂ ଚାର୍ଜ ହେଉଛି ଗୋଟେ ପଦାର୍ଥର ବୈଦ୍ୟୁତିକ ଗୁଣ ବା ଇଲେକ୍ଟ୍ରିକାଲ ପ୍ରପର୍ଟି। ଆଉ ଇଲେକ୍ଟ୍ରିକାଲ ପ୍ରପର୍ଟି କ'ଣ, ଇଲେକ୍ଟ୍ରିକାଲ ନେଚର କ'ଣ ନା anything that can attract or repel is electrical. So there are two different kind of properties. ଦୁଇ ପ୍ରକାର ଗୁଣ ଅଛି, ଗୋଟେ ହେଉଛି ଆଟ୍ରାକ୍ସନ୍ ଆଉ ଗୋଟେ ହେଉଛି ରିପଲସନ୍। ଆଉ ଏଥିପାଇଁ ଏଇ ଉଭୟକୁ ଯୋଡ଼ିକି ଆମକୁ ଗୋଟେ ଛୋଟ ରୁଲ୍ କୁହାହେଇଛି, ଲାଇକ୍ ଚାର୍ଜେସ୍ ରିପେଲ୍ ଆଉ ଅନଲାଇକ୍ ଚାର୍ଜେସ୍ ଆଟ୍ରାକ୍ଟ। ବିଷମ ବସ୍ତୁରେ ଆକର୍ଷଣ ଆଉ ସମ ବସ୍ତୁରେ ବିକର୍ଷଣ, like charges repel, unlike charges attract. ତା ମାନେ ଯଦି ଆମକୁ ଦୁଇଟା ପଜିଟିଭ୍ ଚାର୍ଜ ଆମେ ପାଖରେ ପାଖରେ ରଖିବା, ସପୋଜ୍ ଆମେ କେମିଷ୍ଟ୍ରି ଭାଷାରେ ସୋଡ଼ିୟମ୍ ପ୍ଲସ୍ ଆଉ ସୋଡ଼ିୟମ୍ ପ୍ଲସ୍କୁ ପାଖକୁ ନେବା, ତାହେଲେ ସେମାନେ ପରସ୍ପରକୁ ଦୂରକୁ ଯିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ରିପଲସନ୍। ଠିକ୍ ସେମିତି ଯଦି ଆମେ ଦୁଇଟା କ୍ଲୋରାଇଡ଼୍ ଆୟନକୁ ପାଖରେ ପାଖରେ ରଖିବା, ଏମାନେ ମଧ୍ୟ ଦୂରକୁ ଯିବାକୁ ଚେଷ୍ଟା କରିବେ। ହ୍ୱାଇ? ସେଇ ଗୋଟେ କାରଣ, repulsion. They are having equal charge, ସେମାନେ ସମାନ ଚାର୍ଜ ବିଶିଷ୍ଟ, ତେଣୁ ସେମାନଙ୍କ ଭିତରେ ରିପଲସନ୍ ବା ବିକର୍ଷଣ ଘଟିବ। ଆଉ ଯଦି ଆମେ ବିଷମ ଚାର୍ଜ ବାଲା ସୋଡ଼ିୟମ୍ ଆୟନ ପଜିଟିଭ୍ ଆୟନ ଏବଂ କ୍ଲୋରାଇଡ଼୍ ଆୟନ ନେଗେଟିଭ୍ ଆୟନକୁ ଯଦି ପାଖରେ ପାଖରେ ରଖିବା, ତାହେଲେ ସେମାନେ ଆଟ୍ରାକ୍ସନ୍ ଫିଲ୍ କରିବେ ଆଉ ସେମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ ବନେଇଥାନ୍ତି ବୋଲି ତୁମେ ଜାଣିଛ। So like charges repelled, unlike charges attracted. ସମାନ ଚାର୍ଜ ଗୁଡ଼ାକ ପରସ୍ପରଠୁ ଦୂରେଇ ଗଲେ ଏବଂ ବିଷମ ଚାର୍ଜ ଗୁଡ଼ାକ ପରସ୍ପର ସହିତ ଆକର୍ଷିତ ହେଲେ। ଏଇ କଥାଟାକୁ ଆମେ କୁହନ୍ତି like charges repel, unlike charges attract, ଏବଂ ଏଇ ଗୁଣକୁ ଆମେ ଇଲେକ୍ଟ୍ରିକାଲ ପ୍ରପର୍ଟି କହନ୍ତି। ତେଣୁ charge is an electrical property of matter. ଯଦି ଗୋଟେ ପଦାର୍ଥର ଚାର୍ଜ ଅଳ୍ପ ଥିଲା, ଧୀରେ ଧୀରେ ସେ ଚାର୍ଜର ପରିମାଣ ବଢ଼ିଲା, ତାହେଲେ ଚାର୍ଜର କ'ଣ ବଦଳେ ନାହିଁ? ତାର ସେପ୍ ବଦଳେ ନାହିଁ, ତାର ଆକାର ବଦଳିବ ନାହିଁ, ତାର ମାସ୍ ବଦଳିବ ନାହିଁ। ତା ଅର୍ଥ ଆମେ ଗୋଟେ 20 ଗ୍ରାମର ଗୋଟେ କଣ୍ଡକ୍ଟର, ଗୋଟେ ପରିବାହୀକୁ ଯଦି ଆମେ ନେବା, ଏଇଥିରେ ଆମେ 20 into 10 to the 5 ଏଇ କୁଲମର ଚାର୍ଜ ରଖିପାରିବା। ଆଉ ଏଇଟାକୁ ଯଦି ଗୋଟେ ମେକାନିକାଲ ପ୍ରପର୍ଟିରେ ଆମେ କୁହନ୍ତେ ଯେ ଏମିତି ସମ୍ଭବ ବୋଲି, ତାହେଲେ ଆମେ କୁହନ୍ତେ ଗୋଟେ ଛୋଟିଆ ଦୋକ୍ତା କରାଟରେ ପୃଥିବୀକୁ ଭରିବାକୁ ଚେଷ୍ଟା କରିବା ବା ଆମ ସାର୍ଟ ପକେଟରେ ତିନି ଚାରିଟା ହାତୀକୁ ପୂରେଇ ଦେବା। ସମ୍ଭବ? ସେଇଟା କେବେ ସମ୍ଭବ ନୁହଁ। ମେକାନିକାଲ ପ୍ରପର୍ଟିରେ ଏଇଟା ସମ୍ଭବ ନୁହଁ। କିନ୍ତୁ ଇଲେକ୍ଟ୍ରିକାଲ ପ୍ରପର୍ଟି ଏମିତି ଯେ ଆମେ ଗୋଟେ ଛୋଟିଆ ବସ୍ତୁତ୍ୱ ବିଶିଷ୍ଟ ଜିନିଷ ଭିତରେ ବହୁତ ବଡ଼ ଚାର୍ଜକୁ ଆମେ ସାଇତିକି ରଖିପାରିବା। ଏଇ ତା ଅର୍ଥ ହେଉଛି ଯେତେ ଅଧିକ ଚାର୍ଜ ଭରିଲେ ମଧ୍ୟ ଏ ବସ୍ତୁଟା ବର୍ଷ୍ଟ କରିବ ନାହିଁ, ଏଇଟା ଧ୍ୱଂସ ହେଇଯିବ ନାହିଁ, ନଷ୍ଟ ହେବ ନାହିଁ, ନା ତା ସାଇଜ୍ ବଢ଼ିବ ନା ତା ସାଇଜ୍ କମିବ। ତେଣୁ ଏଇ ଗୁଣକୁ ଆମେ ଇଲେକ୍ଟ୍ରିକାଲ ପ୍ରପର୍ଟି କହିବା। ଏବଂ ଚାର୍ଜର ଏଇ ସ୍ୱରୂପ ଆମକୁ ନୂଆ ନୂଆ ପ୍ରକାର କେତେକ ସମ୍ପର୍କ, କେତେକ ବୈଦ୍ୟୁତିକ ସମ୍ପର୍କ, କେତେକ ପଦାର୍ଥ ବିଜ୍ଞାନର କେତେକ ନୂଆ ସୂତ୍ର ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ତେଣୁ ଏଇ ଚାର୍ଜକୁ ଜାଣିବା ପୂର୍ବରୁ ଆମେ ଇଲେକ୍ଟ୍ରିସିଟି ବିଷୟରେ ଜାଣିଲେ। Electricity is a form of energy, charge is an electrical property, charge ଗୋଟେ ବୈଦ୍ୟୁତିକ ଗୁଣ। ତାପରେ ଆମେ ନେବା ଯେ ଚାର୍ଜକୁ ଟ୍ରାନ୍ସଫର୍ କରିହୁଏ କି? ଯଦି ଏକ୍ସ ଗୋଟେ ପଦାର୍ଥ ଏବଂ ୱାଇ ଗୋଟେ ପଦାର୍ଥ, ତାହେଲେ କେତେ ପାଖରୁ ବା କେତେ ଦୂରରୁ ଚାର୍ଜକୁ ସ୍ଥାନାନ୍ତରିତ କରିହେବ, ଟ୍ରାନ୍ସଫର୍ କରିହେବ? ତାହେଲେ ଚାର୍ଜକୁ ଆମେ ଟେକା ପଥର ଭଳି ଫିଙ୍ଗି ପାରିବା କି? ଯଦି ଆମେ ଏଇ ପ୍ରଶ୍ନର ଉତ୍ତର ଆମେ ନିଜ ମନକୁ ପଚାରନ୍ତି, ଆମେ ଛୁଆବେଳୁ ଚାର୍ଜ ଫିଙ୍ଗା ହେବାର ଦେଖିଛନ୍ତି ନା ନାହିଁ? ଆମେ ଦେଖିଛନ୍ତି ଆକାଶରୁ ଗୋଟେ ଏମିତି କିଛି ଆସିକି ମାଟିରେ ପହଞ୍ଚିବା, ଆମେ ତାକୁ ଲାଇଟନିଂ କହନ୍ତି, ବିଜୁଳି ମାରିବା ଆମେ ଦେଖିଛନ୍ତି। ତେଣୁ ଏ ଚାର୍ଜକୁ ଆକାଶରୁ ପୃଥିବୀ ଆଡ଼କୁ ନିକ୍ଷିପ୍ତ କରାଯାଇପାରେ। ତେଣୁ ଚାର୍ଜ ଆକାଶରୁ ଆସିପାରେ, ଅର୍ଥାତ୍ ଚାର୍ଜ ଦୂରରୁ ଆସିପାରେ। କିନ୍ତୁ ଏଇଠି ଚାର୍ଜ ନିଜେ ଆସେ, ଚାର୍ଜିତ କଣିକାମାନଙ୍କୁ କେହି ଜଣେ ଟ୍ରାନ୍ସଫର୍ କରି ଆଣେ। ତେଣୁ ଦୂରରୁ ମଧ୍ୟ ଚାର୍ଜ ଦେଇହେବ। ତା ଛଡ଼ା ଏକ୍ସରୁ ୱାଇକୁ ଚାର୍ଜ ନେବାର ଆଉ କ'ଣ ରାସ୍ତା ଅଛି? ଗୋଟେ ରାସ୍ତା ଯେମିତି ଆମେ କଲେ ଥ୍ରୋ, ଆଉ ରାସ୍ତା କ'ଣ ଅଛି? ସେଇଟା ହେଉଛି ଟଚ୍। ଆମେ ତାକୁ ଯଦି ଛୁଏଁ ଦେଇପାରିବା, ମେକାନିକାଲି ଯଦି ଟଚ୍ କରିପାରିବା, ଅର୍ଥାତ୍ ଗୋଟେ କଣ୍ଡକ୍ଟିଂ ୱେୟାର ଯଦି ଆମେ ନେବା, ଗୋଟେ ବିଦ୍ୟୁତ ପରିବାହୀ ତାର ଯଦି ଲଗେଇବା, ଯଦି କନେକ୍ଟ କରିବା, ତାହେଲେ ମଧ୍ୟ ଏଇ ଚାର୍ଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ତାହେଲେ ଚାର୍ଜ କେଉଁଠୁ କେଉଁଠିକି ଯିବ? ଆମେ ଜାଣିଛନ୍ତି ଦୁଇଟା ଟାଙ୍କିରେ ଯଦି ଗୋଟାକରେ ଅଧିକ ପାଣି ଅଛି ଆଉ ଗୋଟାକରେ କମ୍ ପାଣି ଅଛି, ଏବଂ ଆମେ ଉଭୟକୁ ଯଦି ଗୋଟେ ପାଇପ୍ରେ ବା ଗୋଟେ ଟ୍ୟାପ୍ ଦ୍ୱାରା ସଂଯୁକ୍ତ କରିଦେବା, ତାହେଲେ କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା ଯେ ଏଇଠି ପାଣିର ଲେବୁଲ୍ ବଢ଼ୁଛି ଏବଂ ଏଇଠି କମୁଛି। କେଉଁ ପର୍ଯ୍ୟନ୍ତ ସେଇଟା ବଢ଼ିବ? ଯେତେବେଳେ ଏଇ ଦୁଇଟା ସମାନ ହେଇଯିବ। ଅର୍ଥାତ୍ ୟାର ପୋଟେନ୍ସିଆଲ୍ ଏବଂ ୟାର ପୋଟେନ୍ସିଆଲ୍ ଭିତରେ ଯେଉଁ ଡିଫରେନ୍ସ ରହିଛି, ଏଇ ଡିଫରେନ୍ସ ଯେତେବେଳେ ଜିରୋ ହେଇଯିବ ସେତେବେଳେ ପର୍ଯ୍ୟନ୍ତ ଏଇ ଫ୍ଲୋ ଚାଲିବ। ଠିକ୍ ସେମିତି ଯାହାର ହାୟାର ପୋଟେନ୍ସିଆଲ୍, ଯିଏ ଉଚ୍ଚତର ବିଭବ ବା ହାୟାର ପୋଟେନ୍ସିଆଲ୍ ଅଛି ଏବଂ ଯିଏ ଲୋୟାର ପୋଟେନ୍ସିଆଲ୍ ଅଛି, ଯାହାର କମ୍ ବିଭବ ଅଛି, ଟ୍ରାନ୍ସଫର୍ ସେଇଠିକି ନିଶ୍ଚୟ ହେବ। ଆମର ବୋଧେ ସନ୍ଦେହ ନାହିଁ ଯେ ଆମ ଗାଁର ଗୋଟେ ଭିକାରୀ ଆଉ ଆମ ଦେଶର ମୁକେଶ ଅମ୍ବାନୀ ଭଳି ଜଣେ ଧନଶାଳୀ ବ୍ୟକ୍ତି, ଆଙ୍କ ଭିତରେ ଯଦି ପଇସା ଦେଣନେଣ ହୁଏ ତାହେଲେ କିଏ କାହାକୁ ଦେଇଥିବ, ଏଇଟା ବୋଧେ ଆମକୁ ବହିରେ ଦେଖିବାକୁ ପଡ଼ିବନି ବା ଗୁଗୁଲ୍ ମାରିବାକୁ ପଡ଼ିବନି। ଆମେ କ୍ଲିଅରଲି ଜାଣିପାରିବା ଯେ ଯାହାର ପଇସା ବେଶୀ ଅଛି ସିଏ ନିଶ୍ଚୟ ପଇସା କମ୍ ଥିବା ମଣିଷକୁ ଦେବ। ତେଣୁ ଏଇ ଦୃଷ୍ଟିରୁ ହାୟାର ପୋଟେନ୍ସିଆଲରୁ ଲୋୟାର ପୋଟେନ୍ସିଆଲ ଆଡ଼କୁ ଚାର୍ଜ ସ୍ଥାନାନ୍ତରିତ ହେଇଥାଏ। ତେଣୁ ଇଏ ମଧ୍ୟ ଚାର୍ଜର ଆଉ ଗୋଟେ ଗୁଣ। ତେଣୁ ଚାର୍ଜର ଏଇସବୁ ଗୁଣ ଭିତରେ ଆମେ ଦୁଇଟା ଜିନିଷ ବିଷୟରେ କଥାବାର୍ତ୍ତା ହେଲେ, ଯେଉଁଠି ଆମେ ନିକଟରେ ଛୁଆଁଛୁଇଁ ହେଇକି ବିଦ୍ୟୁତ ଚାର୍ଜକୁ ଟ୍ରାନ୍ସଫର୍ କରିବା ଆଉ ଦୂରରୁ ମଧ୍ୟ ପହଞ୍ଚେଇ ପାରିବା। ଛୁଆଁଛୁଇଁ ହେଇକି ପହଞ୍ଚିବା, ଏଇଟା କୁହନ୍ତି ଚାର୍ଜିଂ ବାଇ କଣ୍ଡକ୍ସନ୍। ଅର୍ଥାତ୍ ତୁମେ ଯେତେବେଳେ ତୁମ ମୋବାଇଲକୁ ଚାର୍ଜ କରୁଛ, ତୁମେ ପ୍ଲଗ୍ରେ କେଞ୍ଚୁଛ ତାକୁ ଏବଂ ତାକୁ ମୋବାଇଲ ସହିତ ସଂଯୁକ୍ତ କରୁଛ। ଏଇଠି ଚାର୍ଜ ସିଧାସଳଖ ପରିବାହୀ ତାରରେ ବା କଣ୍ଡକ୍ଟିଂ ୱେୟାର ଦେଇକି ଆସୁଛି। This is called charging by conduction. କିନ୍ତୁ ଚାର୍ଜିଂ ବାଇ ଇଣ୍ଡକ୍ସନ୍ କ'ଣ? ସତରେ କ'ଣ ଚାର୍ଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ଯେତେବେଳେ ତାର ଲାଗିନଥାଏ? ସତରେ କ'ଣ ଆମ ସଂସାରରେ ବ୍ଲୁଟୁଥ୍, ୱାଇଫାଇ ଭଳିଆ କିଛି ଜିନିଷ ଅଛି ଯେଉଁଠି ଦୂରରେ ଥିବା କୌଣସି ଇଣ୍ଟରନେଟ୍ର ସୋର୍ସକୁ ଆମେ ହାସଲ କରିପାରୁଛନ୍ତି? ଆମ ଫୋନ୍ରୁ ଆମେ କ'ଣ ସତରେ ହଟସ୍ପଟ୍ ଦେଇ ଶିଖିଛନ୍ତି? ଏଇ କଥାକୁ 1980ରୁ 85 ମସିହା ମଧ୍ୟରେ ଆମେ ସବୁ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳେ ଆମେ ବୁଝିପାରିନଥାନ୍ତୁ, କାରଣ ବ୍ଲୁ ରେ କ'ଣ ଜାଣିନଥିଲୁ, ବ୍ଲୁଟୁଥ୍ କ'ଣ ଜାଣିନଥିଲୁ, ୱାଇଫାଇ କ'ଣ ନଥିଲୁ, କାରଣ ସେଗୁଡ଼ାକ ନଥିଲା ସଂସାରରେ। ସଂସାରକୁ ସେସବୁ ଆସିସାରିଲାଣି ତୁମ ଯୁଗରେ। ତେଣୁ ତୁମେ ୱାଇଫାଇ ଏବଂ ହଟସ୍ପଟ୍ ଲଗେଇବା ବିଷୟରେ ଜାଣିଛ। ତେଣୁ ଚାର୍ଜିଂ ବାଇ ଇଣ୍ଡକ୍ସନ୍ ବା ଚାର୍ଜକୁ ଶୂନ୍ୟରେ ପ୍ରେରଣ କରିବା ବିଷୟରେ ତୁମର କିଛି ସନ୍ଦେହ ନ ରହିବା ସାଧାରଣ କଥା। ତେଣୁ ଇଲେକ୍ଟ୍ରିଫିକେସନ୍ ଦୁଇ ପ୍ରକାର ହେଇପାରେ, charging by conduction, charging by induction. ଏଇ କଥାଟାର ମର୍ମ କ'ଣ ସେଇଟା କହିବା ପାଇଁ ମୁଁ ତୁମକୁ ମୋବାଇଲର ଚାର୍ଜିଂ ବିଷୟରେ କହିଲି ଆଉ ହଟସ୍ପଟ୍ ବିଷୟରେ କହିଲି ବା ୱାଇଫାଇ ବିଷୟରେ କହିଲି। ପ୍ରକୃତରେ ତୁମ କୁଲମ୍ସ ଲ ଥିବା ଯେଉଁ chapter electric charges and field, ଏ ଚାପ୍ଟରରେ ଏଇ କଥା ଲେଖାଯାଇନି ଚାର୍ଜିଂ ବାଇ କଣ୍ଡକ୍ସନ୍ ଏବଂ ଚାର୍ଜିଂ ବାଇ ଇଣ୍ଡକ୍ସନ୍ ଜାଗାରେ। ଯଦି ଆମେ କୌଣସି ଗୋଟେ ନ୍ୟୁଟ୍ରାଲ୍ ବଡି ନେବା ଯାହାର ବିଦ୍ୟୁତ ଚାର୍ଜ 0, ଚାର୍ଜ କ୍ୟୁ ହେଉଛି 0। କାହିଁକି 0 ହେଇଥିବ? କାରଣ ପ୍ରତି ପଦାର୍ଥରେ ଆମେ ଜାଣିଛନ୍ତି, in every matter there is equal number of protons and electrons, ଯେଉଁଟା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍ ତାକୁ କରିଦିଏ। ପଦାର୍ଥ ବୈଦ୍ୟୁତିକ ଭାବରେ ନିରପେକ୍ଷ ବା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍ କେତେବେଳେ ରହେ? ତାର ପ୍ଲସ୍ ଚାର୍ଜ ସଂଖ୍ୟା ଯେତିକି, ମାଇନସ୍ ଚାର୍ଜ ସଂଖ୍ୟା ଯଦି ସେତିକି ହେଇଥାଏ, ତାହେଲେ ମୋଟ ସମ୍ପୂର୍ଣ୍ଣ ଚାର୍ଜ 0 ହେଇଥାଏ। ତାକୁ ନ୍ୟୁଟ୍ରାଲ୍ ବଡି କହିବା। ଯଦି ଆମେ ଏଇ ଜାଗାରେ ଗୋଟେ ଚାର୍ଜିତ କଣିକାକୁ ରଖିବା, ଗୋଟେ ଚାର୍ଜିତ ପରିବାହୀ ବା ଗୋଟେ ଚାର୍ଜ ପାର୍ଟିକଲକୁ ରଖିବା, ତାହେଲେ କ'ଣ ଘଟିବ? କ୍ଲିଅରଲି ଏଇ ନ୍ୟୁଟ୍ରାଲ୍ ବଡ଼ିର ସବୁ ପ୍ଲସ୍ ଚାର୍ଜ ମାନେ ଲାଇକ୍ ଚାର୍ଜ ରିପେଲ୍ ହେବା ଯୋଗୁଁ ଏଇପଟକୁ ପଳେଇ ଆସିବେ। ସେମାନେ ଲାଜରେ ଏପଟକୁ ଆସିବେନି, ବିକର୍ଷଣ ଯୋଗୁଁ ଏପଟକୁ ପଳେଇ ଆସିବେ ଏବଂ ନିଜ ଜାଗା ଛାଡ଼ିଦେବେ, କାରଣ ସେମାନେ ତା ପାଖରେ ରହିବେନି। ଏବଂ ମାଇନସ୍ ଚାର୍ଜ ମାନେ ସମସ୍ତେ ଆକୃଷ୍ଟ ହେଇକି ସେଇପଟକୁ ପଳେଇ ଆସିବେ ଏବଂ ଏଇ ଭିତରେ କିଏ ରହିବେନି। ତେଣୁ ବର୍ତ୍ତମାନ ଏଇ ପଦାର୍ଥ ଯେଉଁଟାକି ତାର ମୋଟ ଚାର୍ଜ 0, ତାର ଗୋଟେ ସାଇଡ଼୍ ପଜିଟିଭ୍ ଏବଂ ଗୋଟେ ସାଇଡ଼୍ ନେଗେଟିଭ୍ ହେଇଗଲା। ତେଣୁ ଏଇଟା ଗୋଟେ ଡାଇପୋଲ୍ ପରି ଗୋଟେ ରୂପ ନେଲା, ଦୁଇ ମେରୁ ବିଶିଷ୍ଟ ଗୋଟେ ପଦାର୍ଥରେ ପରିଣତ ହେଇଛି, କିନ୍ତୁ ଦୁଇଟାଙ୍କ କନେକ୍ଟେଡ଼ ଅଛି। ତେଣୁ ମୋଟ ଚାର୍ଜ 0। ଏହି ସମୟରେ ଯଦି ଆମେ ଭୂଇଁ ସହିତ ଗୋଟେ କନେକ୍ଟେଡ଼ କରିଦେବା, ଗୋଟେ ତାର, ଗୋଟେ ପରିବାହୀ ଲଗେଇଦେବା, ଯେହେତୁ ଆର୍ଥ ଗୋଟେ ସୋର୍ସ ଅଫ୍ ଇଲେକ୍ଟ୍ରନ୍, ତେଣୁ ଏଇ ନେଗେଟିଭ୍ ଚାର୍ଜ ଗୁଡ଼ାକ, ନେଗେଟିଭ୍ ଇଲେକ୍ଟ୍ରନ୍ ଗୁଡ଼ାକ ଏଇଠୁ ନେଗେଟିଭ୍ ସୋର୍ସର ଇଲେକ୍ଟ୍ରନ୍ ଗୁଡ଼ାକ ସବୁ ଆସିବେ ଏବଂ ନେଗେଟିଭ୍ ଇଲେକ୍ଟ୍ରନ୍ ମାନେ ନେଗେଟିଭ୍ ଇଲେକ୍ଟ୍ରନ୍ ସହିତ ଯୋଡ଼ି ହେବେନି। ତେଣୁ ସେମାନେ କାହା ସହିତ ଯୋଡ଼ି ହେବେ? ସେମାନେ ଆସିକି ଏଇ ପ୍ଲସ୍ ଚାର୍ଜ ମାନଙ୍କୁ କ୍ୟାନସେଲ୍ କରିଦେବେ। ତେଣୁ ଏମାନେ ଡେଲିଟେଡ଼ ହେଇଗଲେ, 0 ହେଇଗଲେ। ଏଇ ସମୟରେ ଆମେ ଏଇଟାକୁ କଟ୍ କରିଦେବା, କନେକ୍ସନ୍ କାଟିଦେବା। କାଟିଦେଲା ପରେ ହେବ ଏବଂ ଏଇଟାକୁ ନେଇଯିବା ଦୂରକୁ, ତାହେଲେ କ'ଣ ହେବ ଦେଖ। ବର୍ତ୍ତମାନ ଏଇ ପଦାର୍ଥରେ ନେଗେଟିଭ୍ ଚାର୍ଜ ରହିଯାଇଛି ଏବଂ ଏଇ ନେଗେଟିଭ୍ ଚାର୍ଜ ମାନେ ବିଭିନ୍ନ ଜାଗାରେ ବାଣ୍ଟି ହେଇକି ରହିଯିବେ। ତେଣୁ ଏଇଟା ହେଇଗଲା ନେଗେଟିଭଲି ଚାର୍ଜଡ। ଆଉ ଏଇ ସମ୍ପୂର୍ଣ୍ଣ ଚାର୍ଜିଂ ବେଳରେ ଯେଉଁ ଚାର୍ଜିତ କଣିକାଟା ଥିଲା, ଚାର୍ଜିତ ପରିବାହୀଟା, ଚାର୍ଜିଂ ବଡ଼ିଟା ଥିଲା, ତା ସିଏ ଆକୁ ସ୍ପର୍ଶ କରିନାହିଁ। So there was no conduction, ଆଦୌ କଣ୍ଡକ୍ଟିଂ ହେଇନି, ଏଠି ଦୂରରୁ ସେଇଟା ଘଟିଛି। So this is a process of induction. ଏଇଟାକୁ କହିବା charging by conduction, charging by induction, sorry, charging by induction. କିନ୍ତୁ ଆମେ ତେଣୁ ଗୋଟେ ନ୍ୟୁଟ୍ରାଲ୍ ବଡ଼ିକୁ ନେଗେଟିଭ୍ କରିବା ପାଇଁ ଆମେ ଗୋଟେ ପ୍ଲସ୍ ଚାର୍ଜ ନେଲେ କ'ଣ ହେଇଥାନ୍ତା? ଯଦି ଆମେ ଗୋଟେ ମାଇନସ୍ ଚାର୍ଜ ବଡ଼ି ନେଇଥାନ୍ତେ, ଆମେ ନେଇଥାନ୍ତେ ଗୋଟେ ନେଗେଟିଭଲି ଚାର୍ଜ ବଡ଼ି ଏବଂ ରଖିଥାନ୍ତେ ଗୋଟେ ନ୍ୟୁଟ୍ରାଲ୍ ବଡ଼ି ପାଖରେ, ଯେଉଁଠି plus minus plus minus plus minus ଅଛି। ତାହେଲେ ନେଗେଟିଭ୍ ଚାର୍ଜ ପାଖକୁ ଆସିବା ମାତ୍ରେ ୟାର ସବୁ ପ୍ଲସ୍ ଗୁଡ଼ାକ ଏଇପଟକୁ ପଳେଇ ଆସିଥାନ୍ତେ ଏବଂ ସବୁ ମାଇନସ୍ ଗୁଡ଼ାକ ଏଇପଟକୁ ପଳେଇ ଆସିଥାନ୍ତେ। ଏବଂ ସେହି ସମୟରେ ଯଦି ଆମେ ତାକୁ ଆର୍ଥ କରିଦେଇଥାନ୍ତେ, ତାହେଲେ ହୁଏତ ଏଇ ନେଗେଟିଭ୍ ଚାର୍ଜ ଭୂଇଁକୁ ଚାଲି ଯାଇଥାନ୍ତା କିମ୍ବା ପଜିଟିଭ୍ ଚାର୍ଜ କ୍ୟାନସେଲ୍ ହେଇଯାଇଥାନ୍ତା। ତେଣୁ ପଜିଟିଭ୍ ଚାର୍ଜକୁ ଯଦି ନେଗେଟିଭ୍ ଚାର୍ଜ ଆର୍ଥକୁ ପଳେଇଯାଏ, ତାହେଲେ ଏଇଠି ନେଗେଟିଭ୍ ଚାର୍ଜ ମୁକ୍ତ ହେଇଗଲା ପରେ ଆମେ ଆର୍ଥିଂ ଲାଇନ୍କୁ କାଟିଦେବା, ତାପରେ ଏଇଟା ପଜିଟିଭଲି ଚାର୍ଜ ହେଇଯିବ। ଏଇ କେସ୍ରେ ମଧ୍ୟ ଆମେ ଆକୁ ଛୁଇଁ ନାହାନ୍ତି। ସୋ ଏଇଟା ମଧ୍ୟ charging by induction, because we are charging the body without touching it, we are and from a distance. ଏଇଟାକୁ ଚାର୍ଜିଂ ବାଇ ଇଣ୍ଡକ୍ସନ୍ କୁହାଯାଏ। ତେଣୁ ଆମେ ଦେଖିଲେ ଯଦି ଆମେ ଗୋଟେ ତାର, ଗୋଟେ ପରିବାହୀକୁ ସିଧାସଳଖ ଗୋଟେ ପ୍ଲଗ୍ କନେକ୍ସନ୍ ଲଗେଇ ଗୋଟେ ସୋର୍ସରୁ ଯଦି ସିଧାସଳଖ ଆମେ କନେକ୍ଟ କରିବା, ତାହେଲେ ମଧ୍ୟ ଏଇଟା ମଧ୍ୟ ସିଧା ଚାର୍ଜିଂ ହେବ। ଏଇ କିସମର ଚାର୍ଜିଂକୁ ଆମେ ଚାର୍ଜିଂ ବାଇ କଣ୍ଡକ୍ସନ୍ କହିବା। ତେଣୁ ଆମେ ଜାଣିଲେ there are two types of charging, charging by conduction and charging by induction, and these are the two different electrical property of matter. ତେଣୁ ଚାର୍ଜର ଏଇସବୁ ଜିନିଷ ଜାଣିଲା ପରେ ତାପରେ ଚାର୍ଜର ସ୍ପେଶାଲ ଚାରିଟା ପ୍ରପର୍ଟି କ'ଣ, what are the four basic characteristics of charge, ଚାର୍ଜକୁ କେଉଁ ବିଶେଷ ଚାରିଟା ଗୁଣ ଦ୍ୱାରା ଜାଣି ହେବ। ଏବଂ ଏଇ ଚାରିଟା ପ୍ରପର୍ଟି ଆମେ ଯଦି ବିଭିନ୍ନ ବହିରେ ଦେଖିବା, ଆମ ଦେଶର, ଆମ ରାଜ୍ୟର ବହିରେ ତିନିଟା ପ୍ରପର୍ଟି ଦିଆହେଇଛି ଏବଂ ଆମ ଦେଶର ବହିରେ ଚାରିଟା ପ୍ରପର୍ଟି ଅଛି। ଆମ ରାଜ୍ୟର ଯେଉଁ ତିନିଟା ପ୍ରପର୍ଟି ମୁଁ କହିଦେଉଛି। ପ୍ରଥମଟା କୁହନ୍ତି ଆଡ଼ିଟିଭ୍ ନେଚର, ଦ୍ୱିତୀୟ କୁହନ୍ତି କନଜରଭେଟିଭ୍ ନେଚର୍। ତୃତୀୟଟା ହେଉଛି କ୍ୱାଣ୍ଟାଇଜେସନ୍ ଏବଂ ଚତୁର୍ଥଟା ହେଉଛି ଇନଭେରିଆନ୍ସ। ଆମେ ଗୋଟେ ପରେ ଗୋଟେ ଆଡ଼କୁ ଯିବା। ଆଡ଼ିଟିଭ୍ ନେଚର୍ କ'ଣ? ଯଦି ମୁଁ ଏବଂ ମୋ ସାନ ଭାଇ ଆମେ ଦୁଇ ଜଣଙ୍କ ପାଖରେ ପାଖରେ ବସୁ, ତାହେଲେ ଆମ ଦିହାଙ୍କର ବୟସ ମିଶିଯାଏ କି? ଯଦି ତମେ ତମ ସାଙ୍ଗ ସହିତ ବସିଛ, ତମର ବୟସ 16 ବର୍ଷ, ତମ ସାଙ୍ଗ ମଧ୍ୟ 16 ବର୍ଷ, ଦୁଇ ଜଣ ଯୋଡ଼ି ହେଇକି ବସିଗଲ, ତମ ବୟସ କ'ଣ 32 ହେଇଯିବ? କିନ୍ତୁ ତମର ଯଦି ମନି ପର୍ସ ଆଉ ତାର ମନି ପର୍ସ ଏକାଠି ରଖିଦିଆଯାଏ, ତାହେଲେ ଉଭୟ ଟଙ୍କା ମିଶିଯିବ। ଉଭୟ ପାଖରେ ଥିବା 100 ଆଉ 100 ଟଙ୍କା ମିଶିକି 200 ଟଙ୍କା ହେଇଯିବ, କିନ୍ତୁ ବୟସ ମିଶିବ ନାହିଁ। ମନ ଭଲ ଆଉ ମନ ଖରାପ ମିଶେ ନାହିଁ। ତେଣୁ ସଂସାରରେ ଏମିତି କିଛି ଜିନିଷ ଅଛି ଯାହାକୁ ପାଖରେ ପାଖରେ ରଖିଲେ ମଧ୍ୟ ମିଶେ ନାହିଁ। ତମକୁ ତମ ଥର୍ମୋମିଟରରେ ମପାଗଲା, ତମ ବଡ଼ିର ଟେମ୍ପରେଚର୍ ଅଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼, ତମ ସାନ ଭାଇର ଅଛି 104 ଡିଗ୍ରୀ ସେଣ୍ଟିଗ୍ରେଡ଼। ତମେ ଦିହାଙ୍କେ ପାଖରେ ପାଖରେ ଏକାଠି ହେଇକି ବସିଗଲ ଛୁଇଁ ଛୁଇଁକି, ତମର କ'ଣ 100 ପ୍ଲସ୍ 104 ହେଇକି 204 ହେଇଯିବ? ହେବ ନାହିଁ। ବଡ଼ି ଟେମ୍ପରେଚର୍ ଯୋଡ଼ି ହୁଏନି। କିନ୍ତୁ 10ଟା ଜଳନ୍ତ ଅଙ୍ଗାର ଖଣ୍ଡକୁ ଯଦି ଆମେ ଏକାଠି କରିବା, ତାହେଲେ ସେଠି ଶିଖା ଉଠିବ, ଅର୍ଥାତ୍ ସେଇଟା ଆଡ଼ିଟିଭ୍ ହୁଏ। ତେଣୁ ସଂସାରରେ କେତେକ ଜିନିଷ ଅଛି ଯେଉଁମାନେ ଯୋଡ଼ି ହେଇଯାଇପାରନ୍ତି, ପାଖରେ ପାଖରେ ଥିଲେ ଜମା ହୁଏ ତ ଯୋଡ଼ି ହେଇଯାଏ। ପଥର ପଥର ଥୋଇକି ଆମେ ପାହାଡ଼ କରିଦେଇପାରିବା, ବାଲି ବାଲି ରଖିକି ଆମେ ଉଚ୍ଚା ଜାଗା କରିଦେଇପାରିବା, ମହଲା ମହଲା ତିଆରି କରିକି ଆମେ ଉପରକୁ ଯାଇପାରିବା। କିନ୍ତୁ ଆମେ ଚାର୍ଜକୁ ଯଦି ଆମେ ଗୋଟେ 20 କୁଲମର ଚାର୍ଜ ଏଇଠି ଅଛି ଆଉ ଗୋଟେ 30 କୁଲମ ଚାର୍ଜ ଏଇଠି ଅଛି, ଯଦି ଆମେ ତାକୁ ଖାଲି କନେକ୍ଟ କରିଦେବା, ତାହେଲେ ଏଇ ଯେଉଁ ସିଷ୍ଟମଟାର ଟୋଟାଲ ଚାର୍ଜ ହେଇଯିବ 50 କୁଲମ। ଏବଂ ଯଦି ତାପରେ ଆମେ ତାକୁ ଏଇଠି ଅଧା କରିକି ନେଇ ଆସିବା 50, ଚାନ୍ସ ଅଛି ଏଇଟା 25 କୁଲମ ଆଉ 25 କୁଲମରେ ବାଣ୍ଟି ହେଇଯିବ। ତେଣୁ ଆମେ ଚେଷ୍ଟା କରିକି ଏମିତି କନେକ୍ଟେଡ଼ ଥିଲାବେଳେ ସବୁ ଚାର୍ଜକୁ ଗୋଟେ ପଟକୁ ନେଇକି ଆର ପଟକୁ ଶୂନ କରିବା, ଏଇ ସୁବିଧା ନାହିଁ। ଚାର୍ଜ ସମ୍ପ୍ରସାରିତ ହେଇକି ରହେ। କିନ୍ତୁ ମୋଟ ଉପରେ ଯଦି ଏଠି 20 କୁଲମ, ଏଠି 30 କୁଲମ ରହେ, ତାହେଲେ ଟୋଟାଲ 50 କୁଲମ ହେଇଯିବ, ଅର୍ଥାତ୍ ଚାର୍ଜ is ଆଡ଼ିଟିଭ୍। ଯଦି Q1 ଆଉ Q2 ଦୁଇଟା ଚାର୍ଜ ହୁଏ, ତାହେଲେ ଟୋଟାଲ ଚାର୍ଜ ହେବ Q is equal to Q1 plus Q2। ଏଇଟାକୁ କୁହନ୍ତି ଆଡ଼ିଟିଭ୍ ନେଚର୍, ଅର୍ଥାତ୍ charged particles when put together have a sum of the two charges with them, each of them has the total sum. ତେଣୁ ଦୁଇଟା ବସ୍ତୁକୁ ଯଦି ପାଖରେ ପାଖରେ ଆମେ ଯୋଡ଼ିଦେବା, ତାହେଲେ ଉଭୟଙ୍କର ଚାର୍ଜ ଯୋଡ଼ି ହେଇଯିବ। That is known as additive nature of charge. Next, conservative nature. ସଂସାରରେ ଯଦି ଗୋଟେ ଜିନିଷରେ ଅଛି ନ୍ୟୁଟ୍ରାଲ୍ ଚାର୍ଜ ଅଛି, ତାହେଲେ ଆମର ଯେତିକି ପ୍ଲସ୍ ଚାର୍ଜ ସେତିକି ମାଇନସ୍ ଚାର୍ଜ ରହିଥିବ। ଏବଂ କୌଣସି ଗୋଟେ ସିଷ୍ଟମରେ ଟୋଟାଲ୍ ଚାର୍ଜ ଯେତେ, ଯଦି ଏଇଠି ଥିଲା ସପୋଜ୍ 10 କୁଲମ୍, ଏଇଠି ଥିଲା 30 କୁଲମ୍ ଏବଂ ଏଇଠି ଥିଲା 50 କୁଲମ୍, ତାହେଲେ ଏଇଠି ମୋଟ କୁଲମ୍ କେତେ ଥିଲା? 10 ପ୍ଲସ୍ 30 ପ୍ଲସ୍ 50, ଅର୍ଥାତ୍ 90 କୁଲମ୍ ଥିଲା। ବର୍ତ୍ତମାନ ସେଇ ଜିନିଷଟାକୁ ଜଣେ ଏମିତି ହଲଚଲ ହଲଚଲ କରିବା ପରେ 50 କୁଲମଟା ଉଠିଗଲା ଏଇଠିକି ଏବଂ 10 କୁଲମଟା ଖସିଗଲା ଏଇଠିକି ଏବଂ 30 କୁଲମଟା ଏଇଠି ହେଇଗଲା ଏବଂ ବାଟରେ ସେମାନେ ପରସ୍ପରକୁ ଟିକେ ଛୁଇଁ ଦେଇଥିଲେ। ତେଣୁ ବର୍ତ୍ତମାନ ସିଷ୍ଟମର 90 କୁଲମ୍ ବାଣ୍ଟି ହେଇଯାଇଥିବ। ତେଣୁ ଏମିତି ନୂଆ ସିଷ୍ଟମରେ ଏଇଠି 30 କୁଲମ୍, ଏଇଠି 30 କୁଲମ୍ ଆଉ ଏଇଠି 30 କୁଲମ୍ ହେଇଯାଇପାରେ ଯେତେବେଳେ ସେମାନେ ଅଲଗା ହେଇକି ରହିବେ, କିନ୍ତୁ ମୋଟ ସେଇ 90 କୁଲମ୍, ପୂର୍ବରୁ ଥିଲା ସେଇ 90 କୁଲମ୍। ଅର୍ଥାତ୍ total charge in the universe, total charge in a system remains constant throughout the operation. ତମେ ଯେତେ ଚାର୍ଜକୁ ଦେଣନେଣ କରନା କାହିଁକି, ଗୋଟେ ସିଷ୍ଟମ୍ ଭିତରେ ଯଦି ଆମେ 3 ଜଣ ପିଲାଙ୍କୁ ରଖିବା, ପ୍ରତ୍ୟେକ ଅଲଗା ଅଲଗା ଚାର୍ଜରେ ଥିବେ, Q1, Q2, Q3, ଏବଂ ଏଇଠି ଗୋଟେ ନ୍ୟୁଟ୍ରାଲ୍ ବଡି ଥିବ। ସେମାନେ ଯଦି ପ୍ରତ୍ୟେକ ଦୌଡ଼ିକି ତାକୁ ଛୁଇଁକି ପୁଣି ଫେରିବେ, ଦୌଡ଼ିକି ଯାଇକି ଛୁଇଁକି ଫେରିବେ, ଦୌଡ଼ିକି ଯାଇକି ଛୁଇଁକି ଫେରିବେ, ତାହେଲେ ଟୋଟାଲ୍ ସିଷ୍ଟମର ଚାର୍ଜ ଯଦି Q ଥିଲା, ତାହେଲେ ଛୁଆଁ ଛୁଇଁ ପରେ ମଧ୍ୟ ସେଇ Q ରହିବ। So charge does not change during such operations. ଏଇଟା କୁହାଯାଏ କନଜରଭେଟିଭ୍ ନେଚର୍ ବା ସଂରକ୍ଷିତ ହୋଇ ରହିବାର ପ୍ରକୃତି। ଏଇ ପଏଣ୍ଟ ପରେ ତୃତୀୟଟା ହେଉଛି କ୍ୱାଣ୍ଟାଇଜେସନ୍। କ୍ୱାଣ୍ଟାଇଜେସନ୍ ଗୋଟେ ଅତି ସାଧାରଣ କଥା, ଯଦିଓ ଏଇଟା ସବୁଠୁ ଅତ୍ୟାଧୁନିକ ପାଠ, ତଥାପି ଏଇଟା ଗୋଟେ ସାଧାରଣ କଥା। କ୍ୱାଣ୍ଟାଇଜେସନ୍ ମାନେ କ'ଣ? ତମେମାନେ ସମସ୍ତେ ପ୍ରତିଦିନ ଖାଉଛ, ଖାଇଲା ବେଳେ ତମେ ହାତୀ ଭଳିଆ କେବେ ଖାଇପାରିବ? ଆଁ କରିକି ସମୁଦାୟ ଥାଳିର ଭାତକୁ ପାଟିରେ ପୂରେଇ ଦେବ, ଢକିରେ ଏକାଥରେ ଗିଳିଦେବ? ସମ୍ଭବ ନୁହଁ। ତମ ତଣ୍ଟିରେ ଗୋଟେ ଛୋଟ କଣା ଅଛି, ସେତିକି ପରିମାଣର ଖାଦ୍ୟ ତମେ ଥରକ ନେଇପାରିବ। ପାଣି ତମେ ଗୋଟେ ନୋଟାର ପାଣି ଏକାଥରେ ଗୋଟେ ଗଲ୍ପରେ, ଗୋଟେ ଢୋକରେ ନେଇପାରିବ ନାହିଁ, କାରଣ ତମ ତଣ୍ଟିର କଣା ତମକୁ ରୋକିବ। ତେଣୁ ତମେ ଯେତେବେଳେ ଘର ପାଖକୁ ଆଣ ବାଲି, ତାକୁ ମଧ୍ୟ ଟ୍ରାକ୍ଟରରେ ଆଣ, ଏକାଥରେ ସମୁଦାୟ ନଈର ବାଲି ତୁମ ଘରରେ ପଡ଼ିଯାଏ ନାହିଁ। ତେଣୁ କେତେକ ଜିନିଷକୁ ଆମେ ଇନଷ୍ଟଲମେଣ୍ଟରେ ବା ଛୋଟ ଛୋଟ କିସ୍ତିରେ ବା ଛୋଟ ଛୋଟ ପରିମାଣରେ ଆଣିପାରନ୍ତି। ଏଇ ଛୋଟ ପରିମାଣଟାକୁ ଫିଜିକ୍ସରେ କହନ୍ତି କ୍ୱାଣ୍ଟମ୍ ବା ଛୋଟ ପୁଟୁଳା। ତେଣୁ ସବୁଠୁ ଛୋଟ ପୁଟୁଳାକୁ ଯଦି ଆମେ କ୍ୱାଣ୍ଟମ୍ କହିବା, ତାହେଲେ ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁକୁ ଯେତେବେଳେ ଚାର୍ଜ ଟ୍ରାନ୍ସଫର୍ ହୁଏ, ସେଇଟା କେମିତି ହୁଏ? ଆମେ କୂଅରୁ ଯେତେବେଳେ ଆମେ ବାଡ଼ିକି ପାଣି ମଡ଼ାନ୍ତି, ସେତେବେଳେ ପମ୍ପ ସେଟ୍ ବ୍ୟବହାର କରିକି, ସେତେବେଳେ ପାଇପ୍ରେ ପାଣି ଅନବରତ ବା କଣ୍ଟିନ୍ୟୁଅସଲି ଯାଇପାରେ। କିନ୍ତୁ ଆମେ ପେଟ ଭିତରକୁ ଯେଉଁ ପାଣି ନିଅନ୍ତି ଗ୍ଲାସ୍ରେ ପିଇଲା ବେଳେ, ଆମେ ଢୋକ ଢୋକ କରି ପିଅନ୍ତି, ଅର୍ଥାତ୍ ଆମେ କଣ୍ଟିନ୍ୟୁଅସଲି ପିଇପାରିବା ନାହିଁ। ଯଦି କୌଣସି ପିଲା ମୁହଁରେ ଗୋଟେ ପାଇପ୍ ଲଗେଇ ଦେଇକି ସୁଇଚ୍ ଅନ୍ କରିଦିଆଯାଏ ମୋଟର, ତାହେଲେ ସିଏ ଅଣନିଶ୍ୱାସୀ ହେଇକି ମରିଯିବ। କାରଣ ଆମ ଏଇ ଯେଉଁ ପିଇବା ସିଷ୍ଟମ୍, ଖାଇବା ସିଷ୍ଟମ୍, ଏସବୁ କ୍ୱାଣ୍ଟାଇଜ୍ଡ। ଆମେ ଥରକେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ନେଇପାରିବା, ତାଠୁ ଅଧିକ ନେଇପାରିବାନି। ଠିକ୍ ସେମିତି ଚାର୍ଜ is କ୍ୱାଣ୍ଟାଇଜ୍ଡ। ତା ଅର୍ଥ ଏଇଠୁ ଏତିକି ଯେଉଁ ଚାର୍ଜ ଯିବ, ସେଇ ଚାର୍ଜର ଗୋଟେ ସଂକ୍ଷିପ୍ତ ପୁଟୁଳା ଯାଇପାରିବ, ଖୁଚୁରା ଦେଣନେଣ ହେଇପାରିବ ନାହିଁ। ସବୁଠୁ ସାନ ଯେଉଁ ପରିମାଣର ଚାର୍ଜ ଯାଇପାରେ, ସେଇ ଚାର୍ଜର ପରିମାଣ ହେଉଛି 1.6 into 10 to the minus 19 coulomb। Charger ଏକକ ହେଉଛି କୁଲମ୍, ୟୁନିଟ୍ ହେଉଛି କୁଲମ୍। ତେଣୁ 1.6 into 10 to the minus 19 coulomb, ଏଇଟାକୁ ଆମେ ଏକ ୟୁନିଟ୍ର ଚାର୍ଜ କହିଥାନ୍ତି। ଏକ ୟୁନିଟ୍ର ଚାର୍ଜ ଯଦି ଆମେ ଇଲେକ୍ଟ୍ରନ୍ର ଚାର୍ଜ କହିବା, ତାହେଲେ ସେଇଟା -1.6 into 10 to the minus 19 coulomb। ଯଦି ଆମେ ପ୍ରୋଟନ୍ର ଚାର୍ଜ କହିବା, ତାହେଲେ ସେଇଟା ହେଉଛି +1.6 into 10 to the minus 19 coulomb। ଏବଂ ଏଇ ପରିମାଣଟାକୁ ଗୋଟେ ନିର୍ଦ୍ଦିଷ୍ଟ ଛୋଟ ୟୁନିଟ୍ ଭାବରେ ନିଆଯାଏ ଆଉ ସେଇଟାକୁ ଗୋଟେ କ୍ୱାଣ୍ଟମ୍ କୁହାଯାଏ। ଏବଂ ଏଇ ପରିମାଣର ଚାର୍ଜ ଠାରୁ ସାନ ଚାର୍ଜ କେବେ ଟ୍ରାନ୍ସଫର୍ ହେଇପାରିବ ନାହିଁ। ଯେମିତି ତୁମର ଯଦି ଗୋଟେ ଜୋତା ଜଣେ କୁହେ ଯେ ଏଇଟା 92 ଟଙ୍କା 11 ପଇସା, ତାହେଲେ ତୁମେ ତାକୁ 95 ଟଙ୍କା ଦେଇପାରିବ, ତାକୁ 90 ଟଙ୍କା ଦେଇପାରିବ ବା 92 ଟଙ୍କା ଦେଇପାରିବ, 11 ପଇସା ଦେଇପାରିବନି। କାରଣ ଟଙ୍କାକରୁ କମ୍ ଦେଣନେଣ ବର୍ତ୍ତମାନ ଭାରତରେ ସମ୍ଭବ ନୁହଁ। ତେଣୁ ଟଙ୍କାଟା ହେଉଛି ଆମ ଦେଶର ମୁଦ୍ରା ସିଷ୍ଟମର ବା କରେନ୍ସିର କ୍ୱାଣ୍ଟମ୍। ଯେଉଁ ମୁଦ୍ରାଠୁ କମ୍ କାରବାର ହେଇପାରିବନି, ତାକୁ ଆମେ କ୍ୱାଣ୍ଟମ୍ କହିବା। ତେଣୁ ଯେକୌଣସି ଆମେ ଯଦି 93 ଟଙ୍କା ଦେବାକୁ ଚାହିଁବା, ତାହେଲେ ଆମେ 90 + 2 + 1 କରିକି ଦେଇପାରିବା, କିନ୍ତୁ 93 ଟଙ୍କା 11 ପଇସା ଏଇଟା ଦେଇପାରିବା ନାହିଁ, because ଆମର କ୍ୱାଣ୍ଟମ୍ ହେଉଛି 1 ଟଙ୍କା। ତେଣୁ କ୍ୱାଣ୍ଟମ୍ ହେଲା ଏଇଟା। ଚାର୍ଜ କ୍ୱାଣ୍ଟାଇଜ୍ଡ ହୁଏ, ଅର୍ଥାତ୍ ସର୍ବନିମ୍ନ ପରିମାଣର ଚାର୍ଜ ହେଉଛି ଇଲେକ୍ଟ୍ରନ୍ ଉପରେ ଥିବା ଚାର୍ଜ ବା ପ୍ରୋଟନ୍ ଉପରେ ଥିବା ଚାର୍ଜ, ସେତିକି ପରିମିତ ଚାର୍ଜର ଟ୍ରାନ୍ସଫରେନ୍ସ ହେଇପାରିବ, ସ୍ଥାନାନ୍ତରଣ ହେଇପାରିବ, ତାଠାରୁ ସାନ କେବେ ସମ୍ଭବ ନୁହଁ। ଚତୁର୍ଥଟା ହେଉଛି ଇନଭେରିଆନ୍ସ। ଇନଭେରିଆନ୍ସ ହେଉଛି ଅବିଚଳିତ ରହିବା, ନ ବଦଳିବା। ଗୋଟେ ବସ୍ତୁ ସ୍ପିଡ଼ରେ ଯାଉ କିମ୍ବା ଆଟ୍ ରେଷ୍ଟ ରହୁ, ତାର ଚାର୍ଜ ସେତିକି ରହେ। ତେଣୁ ଚାର୍ଜ ଆଟ୍ ରେଷ୍ଟ ରହୁ ବା ଇନ୍ ମୋସନ୍ ହଉ, a body either at rest or in motion, ଯଦି ସେ ଆଟ୍ ରେଷ୍ଟ ତାର ଚାର୍ଜ କ୍ୟୁ, ତାର ଇନ୍ ମୋସନ୍ ବେଳେ ମଧ୍ୟ ଚାର୍ଜ ରହିବ Q। So this is invariance। ଏଇ ନିୟମ ଅନୁସାରେ ଚାର୍ଜର କୌଣସି ପ୍ରକାରର ପରିବର୍ତ୍ତନ ଘଟେ ନାହିଁ, ବସ୍ତୁ ଧୀରେ ଯାଉ ବା ଜୋରରେ ଯାଉ। କିନ୍ତୁ ଏଇ କଥାଟା ଆଇନଷ୍ଟାଇନଙ୍କ ଅନୁସାରେ ମାସ୍ ଉପରେ ପ୍ରଯୁଜ୍ୟ ନୁହେଁ। ଯଦି କୌଣସି ପଦାର୍ଥ ଆଲୋକ ବେଗରେ ଯାଏ, ତାହେଲେ ତାର ମାସ୍ କେମିତି ବଦଳେ, ସେଇ ସମ୍ବନ୍ଧରେ ଆଇନଷ୍ଟାଇନ E is equal to mc square ସୂତ୍ର ଦେଇଛନ୍ତି। ତୁମକୁ ଅନ୍ୟ ବିଷୟରେ ସାର୍ମାନେ ପଢ଼େଇଥିବେ ଏବଂ ଫିଜିକ୍ସର ଆଟମିକ୍ ଏନର୍ଜି ଚାପ୍ଟରରେ, ଆଟମ୍ସ ଏବଂ ନ୍ୟୁକ୍ଲି ଚାପ୍ଟରରେ ତୁମେ ଏଇସବୁ ଜିନିଷକୁ ଜାଣିଛ। ତେଣୁ ଇନଭେରିଆନ୍ସ ହେଉଛି ଗୋଟେ ଗୁଣ ଯେଉଁଟା ଚାର୍ଜକୁ ସ୍ଥିର ଅବିଚଳିତ ରଖିପାରେ। ସେ ଧୀର ରହୁ, ସ୍ଥିର ରହୁ ବା ଗତିଶୀଳ ହେଉ, ତାର ଯେଉଁ ସମୁଦାୟ ଚାର୍ଜ, ତାର ଚାର୍ଜର ପରିମାଣ ସେତିକି ରହେ। ତେଣୁ ଇଏ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଚାର୍ଜ। ଆମେ ଚାରିଟା ଜିନିଷ ଜାଣିଲେ ଏବଂ ଶେଷରେ ହେଉଛି ୟୁନିଟ୍ସ। ଚାର୍ଜର ୟୁନିଟ୍ କ'ଣ? ଚାର୍ଜକୁ ଆମେ ଦୁଇ ପ୍ରକାର ମାପରେ ନେଇପାରିବା। SI ୟୁନିଟ୍ରେ ମାପିପାରିବା କିମ୍ବା CGS ୟୁନିଟ୍ରେ ମାପିପାରିବା। ଏବଂ CGSରେ ଆମେ ଏଟାକୁ ESU unit କହନ୍ତି, ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍। SIରେ ଚାର୍ଜକୁ ଯେଉଁଥିରେ ମାପନ୍ତି ସେଇଟା ହେଉଛି କୁଲମ୍, ବୈଜ୍ଞାନିକ କୁଲମଙ୍କ ନାଁ ଅନୁସାରେ ହେଇଛି। ଏବଂ CGS ESU ଦୁଇ ପ୍ରକାର ୟୁନିଟ୍, ଗୋଟେ ହେଉଛି ESU unit ଆଉ ଗୋଟେ ହେଉଛି EMU unit। ଏଇଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍, ଏଇଟା ଇଲେକ୍ଟ୍ରୋମାଗ୍ନେଟିକ୍ ୟୁନିଟ୍। ଏଇଟା ଚାର୍ଜ ଆଟ୍ ରେଷ୍ଟ, ଏଇଟା ଚାର୍ଜ ଇନ୍ ମୋସନ୍ ବେଳରେ। ତେଣୁ ଏଇଟାକୁ ଆମେ କହିପାରିବା ଷ୍ଟାଟ୍ କୁଲମ୍, because ଷ୍ଟାଟିକ୍ସ ସହିତ ବା ସ୍ଥିର ବିଦ୍ୟୁତ ସହିତ ଯୋଡ଼ା, ତେଣୁ ଷ୍ଟାଟ୍ କୁଲମ୍, ସର୍ଟରେ ମୁଁ ଲେଖୁଛି ଷ୍ଟାଟ୍ କୁଲ୍। ଏବଂ EMU ଯେଉଁଟା ଆବ୍ କୁଲ୍। ଏଇଟା ଏଇଟା ଚାର୍ଜେସ୍ ଇନ୍ ମୋସନ୍ ସହିତ ଯୋଡ଼ା, ଆଉ ଏଇଟା ଚାର୍ଜେସ୍ ଆଟ୍ ରେଷ୍ଟ। ତେଣୁ ଏମିତି ଦୁଇ ପ୍ରକାର କୁଲମ୍ ଅଛି। ତେଣୁ 1 coulomb, 1 stat coulomb, 1 ab coulomb, ଏଇସବୁ ହେଉଛି ୟୁନିଟ୍ସ। ଏବଂ ଚାର୍ଜର ଡାଇମେନସନ୍ କେମିତି ନେବା? ଚାର୍ଜ ଆମେ ଜାଣିଛନ୍ତି କ୍ୟୁ, ହାଇସ୍କୁଲରେ ପଢ଼ିଛନ୍ତି, କ୍ୟୁ ହେଉଛି I into ଟି, ଅର୍ଥାତ୍ କୁଲମ୍ ହେଉଛି 1 କୁଲମ୍ ହେଉଛି 1 ଆମ୍ପିୟର ଇଣ୍ଟୁ 1 ସେକେଣ୍ଡ। ତେଣୁ ଆମେ କହିପାରିବା ଏଇଟା ହେଉଛି ampere to the power 1 into time to the power 1। ଅର୍ଥାତ୍ ଏଇଟା ହେଉଛି ମାସ୍ ନାହିଁ, ଲେନ୍ଥ ନାହିଁ, ଟେମ୍ପରେଚର୍ ଅଛି ଏବଂ ଆମ୍ପିୟର ଅଛି, ଅର୍ଥାତ୍ ଡାଇମେନସନ୍ ହେଉଛି 0 0 1 1। ତେଣୁ ଆମେ କହିପାରିବା ଯେ କୁଲମ୍ର ଡାଇମେନସନ୍ ହେଉଛି 0 0 1 1 ବା M0 L0 1 1, M0 L0 T1 A1। ଆଉ ଏଇଠି ଆମର ପ୍ରଥମ ପର୍ଯ୍ୟାୟ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡର ଯେଉଁ ତିନି ଭାଗରୁ ପ୍ରଥମ ଭାଗଟି ଶେଷ ହୋଇଗଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଅବଶିଷ୍ଟ ଆମେ କୁଲମ୍ସ ଲ ଠାରୁ ଆରମ୍ଭ କରିପାରିବା। ସେ ପର୍ଯ୍ୟନ୍ତ ତୁମକୁ ଯଦି ଏଇ ପାଠପଢ଼ା ଭଲ ଲାଗିଥାଏ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ମୋ ଚ୍ୟାନେଲ୍ ମାଇ ସୁଭାଷ ସାର୍ସ କ୍ଲାସେସ୍କୁ ତୁମକୁ ପରବର୍ତ୍ତୀ ସମୟରେ ଆସିବା ପାଇଁ ନିମନ୍ତ୍ରଣ ରହିଲା। Thank you.